ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ପାକିସ୍ତାନ ଇସ୍ରାଏଲକୁ ସିଧା ସିଧା ଧମକ ଦେଇଛି, ତାଙ୍କୁ କତାର ଭାବିବାର ଭୁଲ ନ କରୁ, ନହେଲେ ସେ ଏହାର ଉଚିତ ଜବାବ ଦେବ। ମଧ୍ୟପ୍ରାଚ୍ୟର ଯୁଦ୍ଧ 28 ଦିନରେ ପହଞ୍ଚିବା ସମୟରେ ପାକିସ୍ତାନର କଡା ଚେତାବନୀ ସାମ୍ନାକୁ ଆସିଛି। ଇରାନର ଯୁଦ୍ଧ ମଧ୍ୟରେ ପାକିସ୍ତାନ ଏବେ ଇସ୍ରାଏଲକୁ ଚେତାବନୀ ଦେଲା। ପାକିସ୍ତାନ ଚିନ୍ତାରେ। ଇରାନ ରାଜଧାନୀ ତେହେରାନରେ ପାକିସ୍ତାନର ଦୂତାବାସରେ ଆକ୍ରମଣ ପରେ ଇସଲାମାବାଦ ଏବେ ଇସ୍ରାଏଲ ଉପରେ କ୍ରୋଧ ପ୍ରକାଶ କରିଛି। ଇରାନ ବିବାଦ ମଧ୍ୟରେ ପାକିସ୍ତାନ ଆମେରିକାର ବନ୍ଧୁ ଇସ୍ରାଏଲକୁ ଧମକ ଦେଇଛି। ପାକିସ୍ତାନ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛି ଯେ କତାର ଚୁପ୍ ବସି ରହିବ ନାହିଁ। ଯଦି ଏହାର ନାଗରିକଙ୍କ ସହିତ କିଛି ହୁଏ, ତେବେ ଏହା କଡା ପ୍ରତିଶୋଧ ଏବଂ କଡା ଭର୍ତ୍ସନା ସହିତ ଜବାବ ଦେବ। ହଁ, ଇସଲାମାବାଦ ଏହାର କୂଟନୀତିଜ୍ଞ ସୁରକ୍ଷା ସମ୍ପର୍କରେ ଇସ୍ରାଏଲକୁ କଡ଼ା ଚେତାବନୀ ଦେଇଛି। ପାକିସ୍ତାନ କହିଛି ଯେ ଇରାନ କିମ୍ବା ଅନ୍ୟ କୌଣସି ଦେଶରେ ଏହାର ଅଧିକାରୀଙ୍କ ପ୍ରତି ଯେକୌଣସି ବିପଦର କଡ଼ା ଜବାବ ଦିଆଯିବ। ଇରାନର ରାଜଧାନୀ ତେହେରାନରେ ପାକିସ୍ତାନୀ ଦୂତାବାସ ନିକଟରେ ଇସ୍ରାଏଲି ଆମେରିକୀୟ ଆକ୍ରମଣ ପରେ ଇସଲାମାବାଦ ଏହି ଚେତାବନୀ ଦେଇଛି। ତେବେ ପାକିସ୍ତାନ ଷ୍ଟ୍ରାଟେଜିକ୍ ଫୋରମ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି କି ଇସ୍ରାଏଲ ମନେ ରଖିବା ଉଚିତ କି ପାକିସ୍ତାନ କତାର ନୁହେଁ। ଯଦି ଆମର କୌଣସି କୂଟନୀତିଜ୍ଞଙ୍କୁ ବିଶ୍ୱର କୌଣସି ବି ସ୍ଥାନରେ କ୍ଷତି ପହଞ୍ଚେ, ତେବେ ଆମେ ସେମାନଙ୍କୁ ଉଚିତ ଶିକ୍ଷା ଦେବୁ। ସୂଚନା ଅନୁସାରେ ଇସ୍ରାଏଲ ଏବଂ ଆମେରିକା କେନ୍ଦ୍ରୀୟ ତେହେରାନରେ ପାକିସ୍ତାନୀ ରାଷ୍ଟ୍ରଦୂତଙ୍କର ବାସଭବନ ଏବଂ ପାକିସ୍ତାନୀ ଦୂତାବାସ ନିକଟରେ ବିମାନ ଆକ୍ରମଣ କରିବା ପରେ ଏହି ଧମକ ଆସିଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଦୂତାବାସ ପରିସର ଏବଂ ପାକିସ୍ତାନୀ କୂଟନୈତିକ କର୍ମଚାରୀମାନେ ଅକ୍ଷତ ଅଛନ୍ତି, କିନ୍ତୁ ବିସ୍ଫୋରଣରେ ନିକଟବର୍ତ୍ତୀ ଅନେକ କୋଠା ଗୁରୁତର ଭାବରେ ଥରି ଉଠିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।